ସଖୀ, କଥାଟିଏ କହିବି, ଶୁଣିଲେ ଦେହ ମନ ପବିତ୍ର ହୋଇଯିବ। କହୁଛି ଶୁଣ।
କୁହ।
ଶୁଣ ପୂର୍ବ ଭାରତୀ, ଶୁଣିଲେ ପବିତ୍ର ହୋଇବ ମତି। ସହଚରିଲ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କୀର୍ତ୍ତି ସହଚରିଲ। ବୋଲ ଆନନ୍ଦ କୁମାର ହରି ହରି ବୋଲ। ଶୁଣ ପୂର୍ବ ଭାରତୀ, ଶୁଣିଲେ ପବିତ୍ର ହୋଇବ ମତି। ସହଚରିଲ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କୀର୍ତ୍ତି ସହଚରିଲ।
ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କୀର୍ତ୍ତି ସହଚରିଲ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କୀର୍ତ୍ତି ସହଚରିଲ।
ଏ ସଖୀ, ଜଗତର ବନ୍ଦନ, ମୁନି ମନୋରଞ୍ଜନ ପ୍ରଭୁ ଶ୍ରୀରାମଚନ୍ଦ୍ର ବନଗମନ କରିଥିବା ସମୟରେ କଣ ହୋଇଥିଲା ଜାଣିଛ?
କଣ ହୋଇଥିଲା?
କହୁଛି ଶୁଣ।
କୁହ।
ପିତୃ ସତ୍ୟ ପାଳି ରାମ କରିଥିଲେ ଯେବେ ବନଗମନ, ସୀତା ଲକ୍ଷ୍ମଣ ବନେ ଭେଟିଥିଲେ ମୁନିଗଣ। ସୀତା ଲକ୍ଷ୍ମଣ
ବନେ ଭେଟିଥିଲେ ମୁନିଗଣ, ସୀତା ଲକ୍ଷ୍ମଣ। ବନେ ଭେଟିଥିଲେ ମୁନିଗଣ, ସୀତା ଲକ୍ଷ୍ମଣ।
ଏ ସଖୀ, ପ୍ରଭୁ ଶ୍ରୀରାମଚନ୍ଦ୍ର ମୁନି ଋଷିମାନଙ୍କ ସହ ଦେଖା ହେବା ପରେ ସେଠାରେ କଣ ଘଟିଥିଲା ଜାଣିଛ?
କଣ ଘଟିଥିଲା?
କହୁଛି ଶୁଣ।
କୁହ।
ରାଜୀବ ଲୋଚନ ରାମ ରୂପେ ତିନି ପୁରେ କେ ହେବ ସମ, ପୁରୁଷୋତ୍ତମ ଶ୍ୟାମଳ ସୁନ୍ଦର ସର୍ବୋତ୍ତମ, ପୁରୁଷୋତ୍ତମ
ଶ୍ୟାମଳ ସୁନ୍ଦର ସର୍ବୋତ୍ତମ, ପୁରୁଷୋତ୍ତମ। ଶ୍ୟାମଳ ସୁନ୍ଦର ପୁରୁଷୋତ୍ତମ।
ଏ ସଖୀ, ଶାନ୍ତ ସୁଢଳ ଶ୍ୟାମଳ ସୁନ୍ଦର ରୂପ ଦେଖି ମୁନିମାନେ କଣ ଚିନ୍ତା କଲେ ଜାଣିଛ?
କଣ ମୁନିମାନେ ଚିନ୍ତା କଲେ?
କହୁଛି ଶୁଣ।
କୁହ।
ଦିବ୍ୟ ବଳିଷ୍ଠ ରୂପକୁ ଦେଖି ବିମୋହିତ ହୋଇଲେ ସର୍ବଜାତି, ସେ ସର୍ବଜାତି ବରି ନେଲେ ହୃଦେ ଚିନ୍ତି ପତି, ସେ ସର୍ବଜାତି
ବରି
ସଖୀ ମା, ବିଚିତ୍ର ରୀତି ଦେଖ। ପ୍ରଭୁଙ୍କୁ ଦେଖିବା ପରେ ଯାଜ୍ଞ ଛାଡ଼ି ଜଗତ ସୁନ୍ଦର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ରୂପରେ ମୋହିତ ହୋଇଗଲେ।
କିଏ ମୋହିତ ହେଇଗଲେ?
କହୁଛି ଶୁଣ।
କୁହ।
ଆପଣା କୁମଳୀ ନାରୀ ଲାଉ ତୁମୁଡ଼ାକୁ ବକ୍ଷଜ କରି, ମାଲ୍ୟକୁ ଧରି ଚାଲି ଆସନ୍ତି ସେ ଫିରି ଫିରି, ମାଲ୍ୟକୁ ଧରି
ଚାଲି ଆସନ୍ତି ସେ ଫିରି ଫିରି, ମାଲ୍ୟକୁ ଧରି। ଚାଲି ଆସନ୍ତି ସେ ଫିରି ଫିରି, ମାଲ୍ୟକୁ ଧରି।
ଏ ସଖୀ, ତାପରେ ପ୍ରଭୁ କଣ କଲେ ଜାଣିଛ?
କଣ କଲେ ପ୍ରଭୁ?
କହୁଛି ଶୁଣ।
କୁହ।
ଅନ୍ତର୍ଯାମୀ ରଘୁବୀର ଅନ୍ତର ଭାଷା ବୁଝି ଋଷିଙ୍କର, ସେ ବୀରବର ଅସ୍ତୁ କଲେ ସେ ଜାନକୀ ବର, ସେ ବୀରବର
ଅସ୍ତୁ କଲେ ସେ ଜାନକୀ ବର, ସେ ବୀରବର। ଅସ୍ତୁ କଲେ ସେ ଜାନକୀ ବର, ସେ ବୀରବର।
ଏ ସଖୀ, ପ୍ରଭୁ ଶ୍ରୀରାମଚନ୍ଦ୍ର ସର୍ବ ଅନ୍ତର୍ଯାମୀ, ସେ ସମସ୍ତଙ୍କର ମନ କଥା ଜାଣିପାରନ୍ତି। ତାପରେ ପ୍ରଭୁ କଣ କଲେ ଜାଣିଛ?
ତାପରେ ପ୍ରଭୁ କଣ କଲେ?
କହୁଛି ଶୁଣ।
କୁହ।
ଦ୍ୱାପରେ ହେବି ମୁଁ କାହ୍ନା, ତୁମେ ସବୁ ହେବ ଗୋପ ଲଳନା, ଛାଡ଼ ବାହାନା ପ୍ରଭୁ ହୋଇବ ମନ କାମନା, ଛାଡ଼ ବାହାନା ପୂର୍ଣ୍ଣ ହୋଇବ ମନ କାମନା,
ଛାଡ଼ ବାହାନା ପୂର୍ଣ୍ଣ ହୋଇବ ମନ କାମନା, ଛାଡ଼ ବାହାନା।
ଏ ସଖୀ, ପ୍ରଭୁ ଶ୍ରୀରାମଚନ୍ଦ୍ର ଭକ୍ତଜନ ମାନଙ୍କର ଅତି ଆପଣାର। ଚାଲ ତାଙ୍କ ପଦାରବିନ୍ଦରେ ଶରଣ ଯିବା।
ଯିବା।
ହଁ, କହୁଛି ଶୁଣ।
କୁହ।
ଶ୍ରୀରାମ ଦାସ ବତ୍ସଳ, ଭକତ ଜନଙ୍କ ଗଳାର ହାର, କ୍ଷମା ସାଗର, ଘେନ କୋଟି ପ୍ରଣାମ ଦାସର, କ୍ଷମା ସାଗର, ଘେନ କୋଟି
ପ୍ରଣାମ ଦାସର, କ୍ଷମା ସାଗର, ଘେନ କୋଟି ପ୍ରଣାମ ଦାସର, କ୍ଷମା ସାଗର, ଘେନ କୋଟି ପ୍ରଣାମ ଦାସର, କ୍ଷମା ସାଗର, ଘେନ କୋଟି ପ୍ରଣାମ ଦାସର, କ୍ଷମା ସାଗର, ଘେନ କୋଟି ପ୍ରଣାମ ଦାସର, କ୍ଷମା ସାଗର, ଘେନ କୋଟି ପ୍ରଣାମ ଦାସର, କ୍ଷମା ସାଗର, ଘେନ କୋଟି ପ୍ରଣାମ ଦାସର, କ୍ଷମା ସାଗର, ଘେନ କୋଟି ପ୍ରଣାମ ଦାସର, କ୍ଷମା ସାଗର, ଘେନ କୋଟି ପ୍ରଣାମ ଦାସର, କ୍ଷମା ସାଗର, ଘେନ କୋଟି ପ୍ରଣାମ ଦାସର, କ୍ଷମା ସାଗର, ଘେନ କୋଟି ପ୍ରଣାମ ଦାସର, କ୍ଷମା ସାଗର, ଘେନ କୋଟି ପ୍ରଣାମ ଦାସର, କ୍ଷମା ସାଗର, ଘେନ କୋଟି ପ୍ରଣାମ ଦାସର, କ୍ଷମା ସାଗର।
ହରି ହରି ବୋଲ। ଆଜ୍ଞା ନମସ୍କାର, ମୁଁ କସ୍ତୁରୀ ବାଳା ମହାପାତ୍ର। ଆପଣମାନଙ୍କୁ ଯଦି ମୋ ଗୀତଟି ଭଲ ଲାଗିଥାଏ, ଲାଇକ୍ ଦେଇଦେବେ, ସବସ୍କ୍ରାଇବ୍ କରିବେ। ନମସ୍କାର।